ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ଆଜିଠୁ ରାଜ୍ୟରେ ବିଜେଡିର ଆନ୍ଦୋଳନ। ଆଜି ଯାଜପୁର ଜିଲ୍ଲାପାଳ ଅଫିସ ଘେରିଲେ ବିଜେଡି ଛାତ୍ର, ଯୁବ ଓ ମହିଳା ସଂଗଠନ। କେନ୍ଦ୍ରାଞ୍ଚଳ ରାଜସ୍ୱ ଡିଭିଜନର ସବୁ ବ୍ଲକରେ ମଧ୍ୟ ହୋଇଥିଲା ଆନ୍ଦୋଳନ। ତୁରନ୍ତ ଗ୍ୟାସ ଦର କମାଇବା ପାଇଁ ସ୍ମାରକପତ୍ର ପଠାଇଲେ ଯାଜପୁର ଜିଲ୍ଲା ସାଂସଦ ଶର୍ମିଷ୍ଠା ସେଠୀ।
କହିବେ କ'ଣ ଆଜି ରାଲି? ଏ ରାଲି ବିଷୟରେ କ'ଣ କହିବେ, କ'ଣ ହେଇଛି ରାଲି?
ଆଜ୍ଞା, ଆପଣମାନଙ୍କର ଏଇଟା ସମସ୍ତେ ଜାଣିଛୁ ଆମେ ଯେ ଯୋଉ ଆମର ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ହେଉଛି ଏବଂ ଉଜ୍ଜଳା ଯୋଜନାର ଯେଉଁ ବିଫଳତା ହେଉଛି, ସେଥିପାଇଁ ଆଜି ବିଜୁ ଜନତା ଦଳର ତିନୋଟି ଶାଖା, ମହିଳା, ଯୁବ ଏବଂ ଛାତ୍ର ଆଜି ଆନ୍ଦୋଳନକୁ ଓହ୍ଲେଇଛନ୍ତି। 22, 23, 24 ତାରିଖରେ ଆମ ଓଡ଼ିଶାର ତିନୋଟି RDC ଅଫିସରେ ଧାରଣା ମଧ୍ୟ ଚାଲିବ। କେବଳ RDC office ନୁହେଁ, ସମଗ୍ର ଷ୍ଟେଟ୍ରେ ସବୁ ଆସେମ୍ବଲି କନଷ୍ଟିଚୁଏନ୍ସିରେ ଏଇ ଧର୍ମଘଟ ଚାଲୁ ରହିବ। ସେଥିପାଇଁ ଆଜି ଏମାନେ ସମସ୍ତେ ଏକାଠି ହେଇଥିଲୁ ଏବଂ ମାନ୍ୟବର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟେ ମେମୋରାଣ୍ଡମ୍ ମଧ୍ୟ ଦିଆଯାଇଥିଲା, ଯେଉଁଥିରେ ଆମେ ରିକ୍ୱେଷ୍ଟ କରିଥିଲୁ ଯେ ଆମର ରନ୍ଧନ ଗ୍ୟାସର ମୂଲ୍ୟ ମିନିମମ୍ 500 ଟଙ୍କାର ତଳକୁ ରହିବା ଉଚିତ, କାରଣ ଆମର ଏଇଟା ମା ଭଉଣୀଙ୍କର ମନ୍ଥଲି ବଜେଟକୁ ଆଡଭର୍ସଲି ଆଫେକ୍ଟ କରୁଛି। ଆପଣମାନେ ନିଶ୍ଚୟ ନିଜେ ବି ଜାଣିଥିବେ ଯେ ଆମର ରନ୍ଧନ ଗ୍ୟାସର ମୂଲ୍ୟ 70% 3.5 ବର୍ଷରେ ବୃଦ୍ଧି ପାଇଛି, 549 ଟଙ୍କାରୁ 926 ଟଙ୍କା। ତେଣୁ ଆମେ ସେଇଟା ଚାହୁଁଛୁ ଯେ ଏଇଟା କେମିତି ଦର ବୃଦ୍ଧି ଆମର ନିୟନ୍ତ୍ରଣ ରହିବ। କୋଭିଡ ସିଚୁଏସନ୍ ଯୋଗୁଁ ଲୋକମାନେ ଯଦି ଅତିଷ୍ଠ ଅଛନ୍ତି, ତା ପାଇଁ ସେଇଟା ସେମାନେ ବି ନିଶ୍ଚୟ ଦାୟିତ୍ୱବାନ ହେବେ ଯେ ଏଇଟା କେମିତି ଦର ବୃଦ୍ଧି ନିୟନ୍ତ୍ରଣରେ ରହିବ। ସେଥିପାଇଁ ଆମେ ଆଗକୁ ମଧ୍ୟ ଜୋରସୋର ଆନ୍ଦୋଳନ କରିବୁ ଯଦି ଦର ବୃଦ୍ଧି ନ
ଯାଜପୁର ତୃପ୍ତି ମହାନ୍ତିଙ୍କ ସହ ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।